ଦେଖିବେ ଆମ ସ୍କିନ୍ରେ ଆବଜର୍ଭ ହେଇଯିବ, କିଛି ବି ଲଗେଇଲା ପରିକା ଲାଗିବନି ଆଉ ବହୁତ ଗ୍ଲସି ଆଉ ବହୁତ ଚିକଣିଆ ମଧ୍ୟ ଲାଗିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ସାଇନ୍ ଆସିଛି। ତ ଏଇ ପରିକା ସୁନ୍ଦର ସାଇନ୍ ଆସିବ, ମୁହଁରେ ଗ୍ଲୋ କରିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ କ୍ରିମ୍ ନେଇକି ଆସିଛି, ଯାହାକି ଏବେ ଟ୍ରେଣ୍ଡିଂରେ ଅଛି। ତ ୟାକୁ ଲଗେଇଲେ ଆପଣମାନଙ୍କ ମୁହଁ ଗୋରା ହେବା ସହିତ ମୁହଁ ସୁନ୍ଦର ହେବ, ଯେକୌଣସି ପ୍ରକାର ବି ଦାଗ ଚିହ୍ନ ଥାଉ ସବୁ କିଛି ଗାୟବ ହେବ। 100% ପାୱାରଫୁଲ୍ ରେମେଡି ଆଉ ଏଇଟା ସବୁ ସ୍କିନ୍ ଟାଇପ୍କୁ ବି ସୁଟ୍ କରିଥାଏ। ତ ଏଠି କ୍ରିମ୍ ତ ଅଲରେଡ଼ି ମୁଁ ବନେଇ ସାରିଛି। ତ କେମିତି କ'ଣ ବନେଇଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଫ୍ରେଣ୍ଡସ୍, ଆଜିର ମ୍ୟାଜିକାଲ କ୍ରିମ୍ ବନେଇବା ପାଇଁ, ଯେଉଁଟାକି ଏବେ ଭାଇରାଲ ଚାଲି, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଦେଶୀ ଘିଅ, ଯେଉଁଟାକି ହେଉଛି ଗୁଆ ଘିଅ। ତ ମୁଁ ଏଠି ଘର ତିଆରି ଗୁଆ ଘିଅ ହିଁ ନେଇଛି। ମୁଁ ଘରେ ହିଁ ଗୁଆ ଘିଅକୁ ପ୍ରିପେୟାର କରିଛି। ଆପଣମାନେ ଘର ଗୁଆ ଘିଅକୁ ପ୍ରିଫର କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଗୋଟେ ଜିନିଷକୁ ଆମେ ମିଶେଇବା, ଯାହାକି ୟାକୁ ଆଉ ଟିକେ ପାୱାରଫୁଲ୍ ବନେଇବ। ଆମେ ଗୋଟେ ଜାଗାଟା ଏମିତି ଆକୁ ରଖିନେବେ, ଏମିତି ଗୋଟେ ଥାଳିଟେ ରଖିନିଅନ୍ତୁ। ତ ସେଇଥିରେ ଏବେ ଆମେ କ'ଣ କରିବା? ଘିଅକୁ ଆମେ ଦେଇଦେବା। ତ ଏଠି ଗୋଟିଏ ଚାମଚ ପାଖାପାଖି ଘିଅକୁ ମୁଁ ଏଥିରେ ଆଡ଼୍ କରିବି ଆଜିର କ୍ରିମ୍ ବନେଇବା ପାଇଁ। ତ ଏଠି ଗୋଟେ ଚାମଚ ଘିଅକୁ ମୁଁ ଏଠି ଆଡ଼୍ କରି ନେଇଗଲି। ତ ଏବେ ଆମର ଏଥିରେ ମିଶାଇବା। ତ ଏଠି ମୁଁ ଅଳ୍ପ ଟିକେ ଆଲମଣ୍ଡ ଅଏଲ୍କୁ ଆଡ଼୍ କରୁଛି, କାରଣ ଆଲମଣ୍ଡ ହେଉଛି ବାଦାମ ରୋଗାନର, ଏଇଟା ହେଉଛି ଆଲମଣ୍ଡ ଅଏଲ୍। ଏଇଟା ଆଉ ଟିକେ ଇଫେକ୍ଟିଭ, ଆମ ମୁହଁକୁ ସଫା ପରିଷ୍କାର କରିବ, ଗୋରା କରିବ ଆଉ ବହୁତ ପାୱାରଫୁଲ୍ ବନେଇବ ଆମ କ୍ରିମ୍କୁ। ତ ଏଥିରେ ଜଷ୍ଟ 2-3 ଡ୍ରପ୍ ଆମେ ଆଲମଣ୍ଡ ଅଏଲ୍କୁ ବି ଆଡ଼୍ କରି ନେଇଗଲେ। ତ ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ ଆପଣମାନଙ୍କୁ, ଏ ଆଲମଣ୍ଡ ଅଏଲ୍ ଆଉ ଘିଅ ଦରକାର। ଯଦି ବି ଆଲମଣ୍ଡ ଅଏଲ୍ ନାହିଁ, ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ବାସ୍ ଘିଅ କିନ୍ତୁ ନିହାତି ଦରକାର, କାରଣ ଘିଅରେ ହିଁ ଆମର କ୍ରିମ୍କୁ ଆମେ ପ୍ରିପେୟାର କରୁଛେ। ତ ତାପରେ ନେକ୍ସଟ ଆମକୁ ଦରକାର, ଦେଖନ୍ତୁ, ରୋଜ୍ ୱାଟର। ମୁଁ ଏଠି ଡାବରର ଗୋଲାପ ଜଳ ବ୍ୟବହାର କରିଛି। ତ ଅଳ୍ପ 3-4 ଡ୍ରପ୍ ଜଷ୍ଟ ଆମକୁ ଏଥିରେ ପାଣି ଦେବାର ଅଛି, ମାନେ ଗୋଲାପ ଜଳ ଦେବାର ଅଛି। ନର୍ମାଲ ୱାଟର ଦେବେନି, ଗୋଲାପ ଜଳ ଦେଇକି ହିଁ ପ୍ରିପେୟାର କରିବା। ତ ଏଇଟାକୁ ଆମେ ପୁରା କ୍ରିମ୍ ଟେକ୍ସଚର ହେବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ପୁରା ଘଷିବା। ସେଥିପାଇଁ ଗୋଟେ ଛୋଟ ଗିନାଟେ ଏମିତି ରଖି ନିଅନ୍ତୁ। ଏଇ ଗିନାର ପଛ ପାଖରେ ହିଁ ଆମେ ୟାକୁ ଭଲରେ ଏମିତି ଏମିତି କରିକିନା ଘଷିବା, ଯେଉଁ ପର୍ଯ୍ୟନ୍ତ ଆମର ଏଇଟା ପୁରା ଗୋଟେ କ୍ରିମ୍ ଟେକ୍ସଚର ନ ହେଇଛି। ଦେଖିବେ, କଣ୍ଟିନ୍ୟୁ ଏ ପ୍ରୋସେସକୁ ଆପଣମାନେ କଲେ ଆପଣମାନଙ୍କର କ୍ରିମ୍ ବନିକି ପୁରା ବଢ଼ିଆ ସା ରେଡ଼ି ହେଇଯିବ। ତ ମୁଁ ଏଠି ଟ୍ରାଏ କରିଥିଲି ଆଗରୁ, ବଢ଼ିଆ ରେଜଲ୍ଟ ମୋତେ ମିଳିଥିଲା। ମୁଁ ଏଠି ସେକେଣ୍ଡ ଟାଇମ୍ ଆପଣମାନଙ୍କ ପାଇଁ ବନଉଛି ଆଉ ଭିଡ଼ିଓ ସେୟାର କରୁଛି। ଦେଖିବେ, ବହୁତ ଇଫେକ୍ଟିଭ। ଦେଖନ୍ତୁ, ଏମିତି ଏମିତି କରିକି ପୁରା ସର୍କୁଲାର ମୋସନରେ ଏମିତି ଏମିତି କରିକିନା ଆମେ ୟାକୁ ଭଲରେ କଣ୍ଟିନ୍ୟୁ ଷ୍ଟେୟାର କରିବାର ଅଛି। ଏମିତି ଏମିତି ଘଷି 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 ପୁରା ୟାକୁ ଆମେ କ୍ରିମ୍ ଟେକ୍ସଚର ହେବା ପର୍ଯ୍ୟନ୍ତ କରିବା। ତ କଣ୍ଟିନ୍ୟୁ ଏ ପ୍ରୋସେସକୁ ଆପଣମାନେ ରଖିବେ, ମଝିରେ ଟିକେ ଟିକେ ରୋଜ୍ ୱାଟର ଆଡ଼୍ କରୁଥିବେ, ତାକୁ ଏମିତି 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 ସର୍କଲ ସର୍କଲ କରିକି ମାନେ ଘୁରଉଥିବେ। ଦେଖିବେ, ଏଇଟା ଧୀରେ ଧୀରେ ଏଇ ପ୍ରୋସେସ୍ କଣ୍ଟିନ୍ୟୁ କଲେ ଏଇଟା ପୁରା କ୍ରିମ୍ ଟେକ୍ସଚର ହେବ। ଟୋଟାଲ୍ ଆମକୁ 10ରୁ 15 ମିନିଟ୍ ଟାଇମ୍ ଦରକାର। 2 ମିନିଟ୍ ଭଲସେ ଆକୁ ଘଷି ସାରିଲା ପରେ ଆମେ ଏଇଥିରେ କ'ଣ କରିବା? ଏବେ ଟିକେ ଆଲୋଭେରା ଜେଲ୍କୁ ଆଡ଼୍ କରି ନେଇଯିବା। ତ ମୁଁ ଏଇଠି ମାର୍କେଟର ଆଲୋଭେରା ଜେଲ୍ ହିଁ ୟୁଜ୍ କରି ଟିକେ ଗୋଟେ ଚାମଚ ପାଖାପାଖି ୟୁଜ୍ କରିଛି। ମୁଁ ଏଠି ହିମାଲୟର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଆଲୋଭେରା ଜେଲ୍ ଅଛି, ତାକୁ ବାସ୍ ଆପଣମାନେ ଏଠି ୟୁଜ୍ କରିପାରିବେ। ତ 2 ମିନିଟ୍ ଭଲସେ ତାକୁ ଷ୍ଟେୟାର କଲା ପରେ ହିଁ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ତାକୁ ନେଇକି ମଧ୍ୟ ଏମିତି ଆମେ ସବୁ ଜିନିଷକୁ ମିକ୍ସ କରିକି ଏହା ସାଙ୍ଗରେ ଆଉ ଟିକେ ଭଲରେ ଏମିତି ସର୍କୁଲାର ମୋସନରେ ରାଉଣ୍ଡ କରିବା। ମଝିରେ ମଝିରେ ସବୁ ଜିନିଷକୁ ଏମିତି କରିକି ମଝିକି ନେଇ ଆସୁଥିବା, ତାପରେ ପୁଣି ସେମିତି ତାକୁ ଘୁରଉଥିବା। ଏମିତି କଣ୍ଟିନ୍ୟୁ ପ୍ରୋସେସକୁ ଆପଣଙ୍କୁ 10ରୁ 15 ଥର କରିବାକୁ ପଡ଼ିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ବେଷ୍ଟ ରେଜଲ୍ଟ ଆମକୁ ମିଳିବ, ବେଷ୍ଟ କ୍ରିମ୍ ଆମକୁ ମିଳିବ। ତ ଏଇ ପ୍ରୋସେସରେ ଏମିତି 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 କରିକି ସର୍କୁଲାର ମୋସନରେ ପୁରା ଆକୁ ରାଉଣ୍ଡ ରାଉଣ୍ଡରେ କରିକି କ୍ରିମ୍କୁ ବାହାର କରିବାକୁ ପଡ଼ିବ। ତ ଟିକେ ଟାଇମ୍ ଲାଗିବ, ପେସେନ୍ସର ସହିତ ବାସ୍ ଆପଣମାନଙ୍କୁ ରେମେଡ଼ିକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମୁଁ ଏଠି ଭଲରେ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ତ କ୍ରିମ୍ ତ ଏଠି ବନେଇ ସାରିଛେ। କେତେ ବଢ଼ିଆ ସେ ସହଜରେ ବନିକି ରେଡ଼ି ହେଇଗଲା କ୍ରିମ୍, ଦେଖିକି ଜାଣିପାରୁଥିବେ। ତ ବାସ୍ ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ, 10-15 ମିନିଟ୍ ନିହାତି ଭାବରେ ଦିଅନ୍ତୁ। ଗୋଟେ ବଢ଼ିଆ ସେ କ୍ରିମ୍ ରେଡ଼ି କରିନିଅନ୍ତୁ ଆପଣଙ୍କର ସବୁଦିନ ପାଇଁ। ତ ୟାକୁ କେମିତି କ'ଣ ଲଗେଇବା? ତ ଆପଣମାନେ ଯେତେବେଳେ ବି ୟାକୁ ଲଗାଉଛନ୍ତି ବା ସଫା ପରିଷ୍କାର ଫେସ୍ରେ ହିଁ ଲଗେଇବେ। ତ ୟାକୁ କ'ଣ କରିବେ? ଆରାମସେ ଆପଣମାନେ ଯେତେବେଳେ ମୁହଁକୁ ସଫା କରି ସାରୁଛନ୍ତି, ତାପରେ ସଫା କରିସାରିଲା ପରେ ଆପଣଙ୍କ ସଫା ଫେସ୍ରେ ବାସ୍, ବେଶୀ ବି ନେବାର ନାହିଁ, ଯେମିତି ନର୍ମାଲି ଆମେ କ୍ରିମ୍ ଲଗାନ୍ତି, ବାସ୍ ସେତିକି ଏମିତି ହାତରେ ଜଷ୍ଟ ଟିକେ ବାହାର କରିବେ, ଫେସ୍ରେ ଲଗେଇବେ। ତ ଯେମିତି ଆମେ ନର୍ମାଲି କ୍ରିମ୍ ଲଗାଉଛନ୍ତି, ସେଇ ଟାଇପ୍ର କରିକି ତାକୁ ଭଲରେ ଟିକେ ମାସାଜ କରିଦେବା। ଏମିତି କରିକି ତାକୁ ଭଲରେ ଆମେ କ'ଣ କରିବା? ସ୍କିନ୍ ଆବଜର୍ଭ କରେଇଦେବା। ଏମିତି କରିବା ଦ୍ୱାରା ଆମ ସ୍କିନ୍ରେ ଦେଖିବେ ବହୁତ ବଢ଼ିଆ ସେଇଟା ଭେଦିଯିବ ଆଉ ଏହାର ସ୍ମେଲ୍ ବହୁତ ହିଁ ବଢ଼ିଆ। ଆପଣମାନଙ୍କୁ ପୁରା କମ୍ଫର୍ଟେବଲ୍ ଲାଗିବ, କିଛି ବି ଖରାପ ଲାଗିବନି। ଯଦି ବି ଭାବୁଛନ୍ତି ଏଇଟା ଆମେ ଘିଅରୁ ବନେଇଛେ କି ସ୍ମେଲ୍ ହେବ, କାରଣ ଘିଅର ସ୍ମେଲ୍ ବହୁତ ଜଣଙ୍କୁ ଭଲ ଲାଗିନଥାଏ, ତ ସେମିତି ଜମା ନାହିଁ, କାରଣ ଏଥିରେ ଆଲୋଭେରା ଜେଲ୍ ଅଛି, ଗୋଲାପ ଜଳ ଅଛି, ତ ଜମାରୁ ବି କିଛି ବି ଖରାପ ସ୍ମେଲ୍ ହେବନି। ବହୁତ ବଢ଼ିଆ ସେ ଦେଖିବେ ଆପଣଙ୍କ ସ୍କିନ୍ ଏଇଟା ପୁରା ଆବଜର୍ଭ ହେଇଯିବ। ଆଉ ୟାକୁ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ।
ଆପଣମାନଙ୍କର ଯଦି ବି ଓପନ୍ ପୋର୍ସର ସମସ୍ୟା ଥିବ, ସେଇଟା ଆପଣମାନଙ୍କର ରିମୁଭ୍ ହେବ, ଦୂର ହେବ। ତା ସହିତ ଆଣ୍ଟି ଏଜିଂ ଉପରେ ଏଇଟା ବହୁତ ବଢ଼ିଆ କାମ କରେ। ଯଦି ଆପଣମାନଙ୍କ ମୁହଁ କୁଞ୍ଚା ପଡ଼ୁଛି, ଭାଙ୍ଗ ପଡ଼ୁଛି, ନିହାତି ଭାବରେ ସବୁ ଦୂର ହେବ। ମୁହଁ ସ୍କିନ୍ ଆମର ଟାଇଟ୍ ହେବ, ସ୍କିନ୍ରେ ବହୁତ ବଢ଼ିଆ ସେ ଗ୍ଲୋ ଆସିବ। ଏଇଟା ସ୍କିନ୍କୁ ରିପେୟାର କରିବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତ ଏମିତି ନର୍ମାଲି ଲଗେଇକି ତାକୁ ଆମେ ହାଲକା ହାଲକା ଏମିତି ମାସାଜ କରିବା। ଆଉ ଏଇଟା ବହୁତ ଜଲ୍ଦି ପୁରା ଦେଖିବା ଆମ ସ୍କିନ୍ରେ ଆବଜର୍ଭ ହେଇଯିବ, କିଛି ବି ଲଗେଇଲା ପରିକା ଲାଗିବନି। ଆଉ ବହୁତ ଗ୍ଲସି ଆଉ ବହୁତ ଚିକଣିଆ ମଧ୍ୟ ଲାଗିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ସାଇନ୍ ଆସିଛି। ତ ଏଇ ପରିକା ସୁନ୍ଦର ସାଇନ୍ ଆସିବ ମୁହଁରେ, ଗ୍ଲୋ କରିବ ମୁହଁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଟୋଟାଲ ଫେସ୍ରେ ଲଗେଇବେ, ପୁରା ଛାଡ଼ିବେନି। ଏମିତି ଲଗେଇକି ମାସାଜ କରିକି ପୁରା ଲଗେଇକି ରଖିଦେବେ। 30-35 ମିନିଟ୍ ପରେ ଆପଣମାନେ ସାଧା ନର୍ମାଲ ପାଣିରେ ବାସ୍ ମୁହଁକୁ ଧୁଅନ୍ତୁ। ୟାକୁ ଏମିତି କଣ୍ଟିନ୍ୟୁ କଲେ ଆପଣଙ୍କ ସ୍କିନ୍ ସଫ୍ଟ ହେବା ସହିତ ସ୍ମୁଥ୍ ହେବ, ସ୍କିନ୍ରେ ବଢ଼ିଆ ସେ ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ବାସ୍ ଏତିକି କାମ କରିବାର ଅଛି। ପୁଅ, ଝିଅ, ଟିନେଜର ସମସ୍ତେ ଏହାକୁ ଲଗେଇ ପାରିବେ, ୟୁଜ୍ କରିପାରିବେ। ବାସ୍ କରନ୍ତୁ, ଆପଣମାନଙ୍କ କମେଣ୍ଟ ମୋତେ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ମୋତେ କମେଣ୍ଟ ନିହାତି ଜଣା ଭିଡ଼ିଓ କେମିତି ଲାଗିଲା। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ। ଟାଟା।